Because I'm very bold and I'm fearless. ମୋତେ କାହାକୁ ଡର ଭୟ କିଛି ନାହିଁ, କାହାକୁ ଡର ଭୟ କିଛି ନାହିଁ।
देखा आपने लापरवाही का नतीजा है।
हे मेरा नाथ, सबका देना साथ, मेरे साथ बोले ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସମସ୍ତେ ସେମିତି ଭଲ ଥାନ୍ତୁ। ମୁଁ ବି ପୁରା ବିନ୍ଦାସ ଅଛି। ଆଣ୍ଡ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯାହା ଟପିକ୍ରେ ଆଜି ଆମେ କଥା ହେବା ନା, ସେ ଜଣେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍। I mean, ସିଏ ଆମ ଓଡ଼ିଶାକୁ ନା ବାହାରେ ମୁମ୍ବାଇରେ ଯାଇକି ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଯେତେବେଳେ ଓଡ଼ିଶାକୁ ଆସନ୍ତି ନା, ସମସ୍ତଙ୍କ ଭିତରେ ଯାଇକି ଟିକେ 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 ମୁହଁ ମାରିକି ଓଡ଼ିଶାକୁ ପୁରା ବର୍ବାଦ କରିକି, ଧୂଳିସାତ କରିକି ପୁଣି ମୁମ୍ବାଇ ପଳାନ୍ତି। ୟେସ୍, ଓଡ଼ିଶାର ରାକ୍ଷୀ ସାୱନ୍ତ, ଓଡ଼ିଶାର କ'ଣ କଣ୍ଟ୍ରୋଭର୍ସି କୁଇନ୍ ପ୍ରକୃତି ମିଶ୍ରା। ତ ଚାଲନ୍ତୁ, ଆଜି ତାଙ୍କର ଗୋଟେ ନୂଆ, ଏବେ ଗୋଟେ ନୂଆ ଟପିକ୍ ଗୋଟେ ପୁଣି ଚାଲିଛି। ଗୋଟେ ଗୋଟେ କାଣ୍ଡ କରିଥିଲେ, ତାର ବର୍ଷେ ବି ହେଇନି, ପୁଣି ଆଉ ଗୋଟେ ତାଙ୍କର ଆଲିଗେସନ୍ ଧରିକି ସେ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଏଥର ସେ କୋଉଥିପାଇଁକା ଆଲିଗେସନ୍ ଆଣିଛନ୍ତି ଆଉ କ'ଣ ହେଇଛି ତାଙ୍କ ସହିତ। ଚାଲ।
ମୁଁ ବହୁତ ସହିଲି ଆଉ ବହୁତ ଖାଲିଟାରେ ବହୁତ ସହିଲି, ତେଣୁ ଏବେ ମୁଁ ଆଉ ସହିବିନି।
ନାଇଁ ନାଇଁ, ତମେ ଖାଲିଟାରେ ଜମା ସହିନ। ତମର ଏଥିରେ ବହୁତ ଷ୍ଟ୍ରଗଲ୍ ଅଛି। ରାସ୍ତାରେ ଦୌଡ଼ିବାର ଷ୍ଟ୍ରଗଲ୍, ଚୁଟି ଟାଣିଲା ବେଳେ ଧରିବାର ଷ୍ଟ୍ରଗଲ୍, ଆମେ ବର୍ଷ ପୂର୍ବରୁ ଦେଖି ସାରିଛୁ ସେ ଷ୍ଟ୍ରଗଲ୍। ଏବେ ବି ଭାବିଲେ ଦୁଃଖ ଲାଗେ।
ଭୁଲ କରିଛନ୍ତି ବା ଯୋଉମାନେ ମାନେ ରଙ୍ଗସ୍ କରିଛନ୍ତି, ସେମାନେ ସହିବେ।
ସେ ବହୁତ ସହିଲେ, ଖାଲିଟାରେ ବହୁତ ସହିଲେ। ଏବେ ତାଙ୍କ ସହିତ ଯିଏ ଭୁଲ କରିଛନ୍ତି ବା ରଙ୍ଗସ୍ କରିଛନ୍ତି, ଭଉଣୀ, ଏଇଟା ଓଡ଼ିଶା ଆଉ ଏଇଟା ଓଡ଼ିଶାର କଣ୍ଟ୍ରୋଭର୍ସି ହେଉଛି। ଏଇଟା ଓଡ଼ିଶାର ଲୋକମାନେ ଦେଖୁଛନ୍ତି ଆଉ ଓଡ଼ିଶାର ଓଡ଼ିଆ ବୁଝନ୍ତି। ଓଡ଼ିଶାରେ ଆସିକି ତମେ ବସିକି କହିବ ଭୁଲ ବା ରଙ୍ଗସ୍, ମାନେ ତମେ ଭୁଲ ପ୍ରତିଶବ୍ଦ ରଙ୍ଗସ୍ କହୁଛ ବୁଝିବା ପାଇଁ ଓଡ଼ିଆ ଲୋକମାନଙ୍କୁ? ସିରିୟସଲି, ତମର ଯୋଉ ମୁମ୍ବାଇ ଯାଇକି ଯୋଉ ଷ୍ଟାଇଲ, ଏଥିପାଇଁ ତମେ ଟ୍ରୋଲ ହଉଛ।
गजब बेइज्जती है।
ତାଙ୍କର ପ୍ରୋବ୍ଲେମ ଅଛି କ'ଣ, ତାଙ୍କୁ କାଷ୍ଟିଂ କାଉଚରେ ବହୁତ ଆଗରୁ ଯିବା କଥା। ବହୁତ ଝିଅମାନଙ୍କୁ ରାତିରେ ସେମାନେ ସେ ଡାକନ୍ତି ସୁଟିଂ।
ସେକେଣ୍ଡ, ବହୁତ ଝିଅ, ତୁ ତ ଆଲିଗେସନ ନେଇକି ଆସିଛୁ କି ମାନେ ତୋ ସହିତ କାଷ୍ଟିଂ କାଉଚ୍ ହେଇଛି ବୋଲି। ତୋ ସହିତ କ'ଣ ହେଇଛି ତୁ ସେଇଟା ତୁ ଆଉ ଅନ୍ୟମାନଙ୍କ ସେ ଯୋଉ ରାତିରେ ଡାକନ୍ତି କ'ଣ ହେଇଛି କି ନାହିଁ, ତୋ ସହିତ କ'ଣ ହେଇଛି କହନା, ଆମେ ବି ଟିକେ ଜାଣୁ ସେ କାଷ୍ଟିଂ କାଉଚ୍ କରନ୍ତି କ'ଣ ନାହିଁ। ତାପରେ ଆମେ ତାର ବ୍ୟାଣ୍ଡ ବଜିବୁନି। ତୋ ସହିତ କ'ଣ ହେଇଥିଲା ସେଦିନ, ମାନେ ଯୋଉଦିନ ଡାକିଥିଲେ, ତୁ ସେଇ ଟପିକ୍ ଡାଇରେକ୍ଟ କହ। ତୋତେ କ'ଣ ବୋଲି କହିକି ଡାକିଥିଲେ ବା କୋଉ ଦ୍ୱାରା ତୁ କାଷ୍ଟିଂ କାଉଚ୍ର ଶିକାର ହେଇଥିଲୁ, ଆମକୁ ସେଇଟା ବାସ୍ ଜଣେଇବାର ଅଛି, ଜାଣିବାର ଅଛି। କହ, କ'ଣ ହେଇଥିଲା?
ଏକ୍ଜାକ୍ଟଲି ଥିଲା। ମୁଁ ହଠାତ୍ ନ୍ୟୁଜ୍ ଖୋଲିଲା ବେଳକୁ ସେ ଯାଇ କହୁଛନ୍ତି ସବୁ ହିରୋଇନ ମାନଙ୍କର କାମ ହଉଛି ହିରୋ ମାନଙ୍କୁ ଫସେଇବା। କୋଉ କ'ଣ ଇଣ୍ଡଷ୍ଟ୍ରିରେ କାମ ହଉଛି, କ'ଣ ଏଇଠି ଫିଲ୍ମ ହଉଛି ଯେ ଯୋଉମାନେ ହିରୋଇନ ମାନେ ହିରୋ ମାନଙ୍କୁ ଫସେଇକି କାମ କରେଇଦେବେ?
ଆରେ ଦିଦି, ଏବେ ତମ ସହିତ କ'ଣ ହେଇଛି ସେଇଟା କୁହ। ଆରେ ସିଏ ତ ସେ କଥା ବର୍ଷେ ହେଇଗଲାଣି। ଯେତେବେଳେ ତମେ ମାଡ଼ ଖାଉଥିଲ, ତମ ବାବୁସାନ ସହିତ ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ସେଇ ଟାଇମରେ ଟୁଟୁ ନାୟକ କହିଥିଲା କି ସବୁ ହିରୋଇନ ମାନଙ୍କର। ଏବେ ଏଇଟା କାଷ୍ଟିଂ କାଉଚର କଥା ଚାଲିଛି, ସେଠି ଏଥିର ମତଲବ କ'ଣ? ତମେ କହିବ କି ଏକ୍ଜାକ୍ଟଲି ତମ ସହିତ କ'ଣ ହେଇଥିଲା? କାଷ୍ଟିଂ କାଉଚର ଶିକାର କେତେବେଳେ ହେଇଥିଲ?
ଏଇ ମାନେ ଯୋଉ ଯେତେବେଳେ ବାବୁଶାନର ମୋର କଣ୍ଟ୍ରୋଭର୍ସି ଚାଲିଥିଲା, ଯେତେବେଳେ ସେ ଯୋଉ ପ୍ରୋବ୍ଲେମ ଚାଲିଥିଲା, I have paid ₹6 lakhs to him because he didn't had money to survive. ତା ଘର ଲୋକ ତାକୁ ପଇସା, he didn't had a card to himself.
अरे, कहना क्या चाहते हो?
ତୁ ଏଠିକି ଆସିଛୁ ଏଥିପାଇଁ କି ତୋ ସହିତ କାଷ୍ଟିଂ କାଉଚ୍ ହେଇଥିଲା, ଯେଉଁଟାକି ହେଡ଼ଲାଇନରେ ବି ଅଛି। ଆଣ୍ଡ ତୁ ଏଇଠି ଆସିକି ବର୍ଷ ତଳର କଥାକୁ ଟାଣୁଛୁ। ଆଣ୍ଡ ତୁ ଏଇଟା ବି ପ୍ରୁଭ୍ କରିବାକୁ ଚାହୁଁଛୁ କି ତୁ ବାବୁସାନକୁ 10 ଲକ୍ଷ ଟଙ୍କା ଦେଇଥିଲୁ, ସରି, 6 ଲାଖ ଦେଇଥିଲୁ ଯେ ତା ଘର ଲୋକ ତାକୁ କାର୍ଡ଼ ବି ୟୁଜ୍ କରିବା ପାଇଁ ଦିଅନ୍ତିନି। କିଛି ସେ କଥା ଏ କଥାରେ କିଛି ମାନେ କିଛି ସମ୍ପର୍କ ଅଛି? I mean
बेटा, तुमसे ना हो पाएगा।
କ'ଣଟା ପ୍ରୁଭ୍ କରିବାକୁ ଚାହୁଁଛ ଦିଦି ତମେ? ତମ ବୁଝିଲ, ଖାଲିଟାରେ #ଘର ଭାଙ୍ଗିବ ବୋଲି ଲୋକମାନେ ତମକୁ ଟ୍ୟାଗ୍ ଲଗେଇଲେଣି, ସେଇଟା ଜମା ବି ମିଛ ନୁହଁ।
I have paid 6 lakhs rupees to him. I have paid 6 lakhs rupees to him. I have paid 6 lakhs rupees to him. I have paid 6 lakhs rupees to him.
अरे, कहना क्या चाहते हो?
ତୁ 6 ଲାଖ ଦେଇଛୁ କହିବୁ ମାନେ ତା ଏଗେନଷ୍ଟରୁ ବି କିଛି କଥା ଆସିବ। ଆଣ୍ଡ ଏଇଠି ଏକ୍ଜାକ୍ଟଲି ସେ କ'ଣ ଚାହୁଁଛି ବା ମାନେ ପ୍ରକୃତି ଏବେ କ'ଣ ଚାହୁଁଛି କି ସେ କଥାର ଖୋଲତାଳ ଆଉ ଥରେ ହଉ ଆଣ୍ଡ ପୁଣି କଣ୍ଟ୍ରୋଭର୍ସି ହଉ। ସୋ That କି ମୁଁ ମୋର ସଫେଇ ଦେବି ଲୋକମାନଙ୍କୁ। ବୁଝିପାରୁଛନ୍ତି ତ? ଝିଅ ଓଡ଼ିଶା ଲୋକଙ୍କୁ ବହୁତ ଭୋକ ଭାବିଛି ଆକ୍ଚୁଆଲି। ବୁଝିଲୁ, ଏସବୁ ଖେଳ ମୁମ୍ବାଇରେ ଖେଳ, ଆଉ ଓଡ଼ିଶାରେ ଏସବୁ ଚାଲିବନି।
वाह दीदी, वाह दीदी।
नहीं नहीं।
दीदी, वाह दीदी।
मतलब What is this?
दीदी, दीदी।
ଜସ୍ମିନ ରଥ, ଯିଏକି ଆଲିଗେସନ୍ ଆଣିଛନ୍ତି, ଯିଏ ହେଉଛନ୍ତି ଭିକ୍ଟିମ୍ ଏଇ ସବୁ କିଛିର, ସିଏ କ'ଣ କହୁଛନ୍ତି ଏ ବିଷୟରେ ଚାଲନ୍ତୁ ଶୁଣିବା।
କୁ ଡକାଗଲା, କାହିଁକି ଡକାଗଲା, କେଉଁ ସମୟରେ ଡକାଗଲା ଯେ ଆପଣ ଗଲେନି ଆଉ ଆପଣଙ୍କ ହାତରୁ ଫିଲ୍ମ ପ୍ରୋଜେକ୍ଟ ପଳେଇଲା?
ଆସିଲା ପରେ ସେ ମୋ ସହିତ ଫିଲ୍ମ ଡିସ୍କସନ ବିଷୟରେ ଆଜ୍ଞା କଥା ହଉନଥିଲେ। ଖାଲି ଗୋଟେ କ୍ୱେଶ୍ଚନ ବୋଧେ ସେ ପ୍ରଫେସନାଲି ପଚାରିଥିଲେ, ସେଟା ହଉଛି କି ତମେ ଯଦି ସିରିଏଲ କରୁଛ, କଣ୍ଟ୍ରାକ୍ଟର ଅଛ। ସେ ବହୁତ ୱରିଡ ଥିଲେ କି ଡେଟ୍ସ ଗୁଡାକ କେମିତି ମ୍ୟାନେଜ ହବ। ତ ଯେହେତୁ ୱରିଡ ଥିଲେ, ସେଥିପାଇଁ
ମାନେ ପରେ ସେ ବିଷୟରେ ବହୁତ ଚର୍ଚ୍ଚା ବି ହେଇଥିଲା କି ସେ ଗୋଟେ ସିନେମା କେମିତି କରିବ, ଗୋଟେ ସିରିଏଲ କରୁଛି ଏବଂ ସେ ଯୋଉ ଭଦ୍ରଲୋକଙ୍କ ନାଁ ନେଇଛନ୍ତି, କହିଛନ୍ତି ଯେ ସେ ହଉଛି ମୋର ବୟଫ୍ରେଣ୍ଡ। ତାଙ୍କ ଲାଗି ଆପଣ ପ୍ରଥମେ ଟୁଟୁ ନାୟକର ମାନସିକ ପରିସ୍ଥିତିଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ।
2,000 years later.
ତମ ପାଇଁ କ୍ୱେଶ୍ଚିନ୍ ଥିଲା, କେଉଁ ସମୟରେ, କେଉଁ ଦିନ, କେଉଁ ତାରିଖ, କେଉଁ ଟାଇମ୍ରେ ତମ ସହିତ ସେ ଘଟଣା ଘଟିଥିଲା ଆଉ ତମକୁ ସେ ମାନେ କ'ଣ ସେଇଟା କାଷ୍ଟିଂ କାଉଚର ଶିକାର ତମେ କେଉଁ ଟାଇମ୍ରେ ହେଇଥିଲ, ଆଉ ତାଙ୍କର ଆନ୍ସର୍ କିଛି ଏମିତି ହେଉଛି। ବୁଝିପାରୁଛନ୍ତି ତ? ମାନେ ଆମକୁ ଯାହା ଲାଗୁଛି ତମ ସହିତ କ'ଣ ହେଇଛି କ'ଣ ନାହିଁ, ଯେଉଁ ହିସାବରେ ତମେ ଏକ୍ସପ୍ଲେନ୍ କରୁଛ, ଏଇଟା ପୁରା ଫେକ୍ ଲାଗୁଛି। ନା କି ମୁଁ ଟୁଟୁ ନାୟକର ସପୋର୍ଟରେ ବି ଅଛି, ମାନେ ମୁଁ କହୁଛି ତମ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ, କିଛି ନାହିଁ। ତମେ ବାସ୍ ଗୋଟେ ଏଇଟା ଡିସ୍କସନ୍ ହେଉଛି, ମୁଁ ବି ମୋ ସେଇଠି ପଏଣ୍ଟ ରଖିବି, ମୁଁ ବି କହିବି କି ହଁ, ମୋ ସହିତ ବି ଏମିତି ଏମିତି ହେଇଛି। ଯେତେବେଳେ ହେଉଛି ସେତେବେଳେ ହିଁ କର। ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ତମ କ୍ୟାରିୟର, ଏଇଟା ତମ କ'ଣ କ୍ୟାରେକ୍ଟରର ବି ସବାଲ କି ତମକୁ ଏଥିରେ ଚୁପ୍, ତମେ କେମିତି ଏତେ ଦିନ ହେଲା ଚୁପ୍ ରହୁଛ ଆଣ୍ଡ ଏ ବିଷୟରେ କଥା କ'ଣ ପାଇଁ ହଉନ? ଆଉ ଯେତେବେଳେ ତମକୁ କ୍ୱେଶ୍ଚିନ୍ ପଚରା ହେଉଛି, ଏ କୋଉ ପ୍ରକାର ଆନ୍ସର?
ଇଏ କେବେର ଘଟଣା ଜାସ୍ମିନ?
ଆପଣ ଧରି ପାରନ୍ତି ଗୋଟେ ପାଖାପାଖି 4-6 ମାସ ତଳର କଥା।
ଦିଦିଙ୍କ ସହିତ ଏଇଟା 6 ମନ୍ଥ ତଳରୁ ହେଇଥିଲା। ଯଦି 6 ମନ୍ଥ ହେଲାଣି ଏଇଟା ହେଇଥିଲା ଆଣ୍ଡ ସେ ଏ ବିଷୟରେ କୋଉଠି କାହାକୁ କିଛି କହୁନାହାନ୍ତି, ହେଇଥିବ ତାଙ୍କୁ ଏଇଟା କିଛି କିଛି ଫରକ ପଡ଼ୁନଥିଲା, ନହେଲେ ସେ ଡରୁଥିଲେ କାମ ପାଇବା ଚକ୍କରରେ, ନହେଲେ ଏଇଟା କିଛି ଇସ୍ୟୁ ହିଁ ନୁହଁ, ମିଛ ହିଁ ହେଇଥାଇପାରେ। କାରଣ ଜଣେ 6 ମନ୍ଥ ହେଲାଣି ଯଦି ତାଙ୍କ ସହିତ ଏଇଟା ହେଇଛି, ସେ ଆଜି ସେ କଥା ଭାଇରାଲ ହେଲା ପରଠୁ ଆସିକି ତମେ କହୁଛ। ଯେବେ ହେଇଥିଲା ସେ କ'ଣ ଶୋଇଥିଲ? ନାଇଁ, ମାନେ ସିରିୟସଲି, ଯଦି ତମ ସହିତ କିଛି ଖରାପ ହେଉଛି, ତମେ ସେଇ ସାଙ୍ଗେ ସାଙ୍ଗେ କିଛି ଆକ୍ସନ୍ ନିଅ ନା, କି କିଛି ବି ପ୍ରୁଫ୍ ରଖ, ସାଙ୍ଗେ ସାଙ୍ଗେ ଯୋଉଟା ହେଲା ସାଙ୍ଗେ ସାଙ୍ଗେ କର। ଆଉ ମାନେ ଯଦି କିଛି ହେଇନି, ତମକୁ ତା ବିଷୟରେ ସେ ଟପିକରେ କିଛି କରିବାର ନାହିଁ, ତ ଏ ଅନନେସେସରି ଡ୍ରାମା କରିବା ବି କିଛି ବି ଦରକାର ନାହିଁ।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ସବୁ ଜିନିଷ ପାଇଁ ସମୟ ମଧ୍ୟ ନାହିଁ, କାହିଁକି ନା ମୁଁ କାମ କରୁଛି, ମୁଁ ବାହାରେ କାମ କରୁଛି, ତେଲୁଗୁ ସିରିଏଲ କରୁଛି, ଓଡ଼ିଶାରେ ଏବେ କାମ କରୁନାହିଁ ଆଉ ମୁଁ ଦରକାରରୁ ଅଧିକ ବ୍ୟସ୍ତ ରହୁଛି। ସେଥିପାଇଁ ମୋ ପାଖରେ ଏସବୁର ସମୟ ନାହିଁ ଯେ ମୁଁ ଯାଇକି କାହାର କିଏ କଣ କୋଉଠି କହିବ, କିଏ କଣ କହିବ, ମୁଁ ସେଠି ଯାଇକି ତାଙ୍କ କଥାଟା ଦେଖିବି କି ଶୁଣିବି କି ବୁଝିବି।
କୌଣସି ବି ପଏଣ୍ଟ ମୋତେ ଠିକ୍ ଲାଗିଲାନି କି ହଁ, ଏମିତି କିଛି ହେଇଥିବ ବୋଲି ମୋତେ ବିଲକୁଲ ବି ଲାଗିଲାନି। କାରଣ ସିଏ ଟୋଟାଲି ସିଏ ଅଲରେଡ଼ି ଗୋଟେ ସିନେମା ମାନେ ସିରିଏଲ୍ କରୁଥିଲା ଆଣ୍ଡ ଇଏ ଠିକ୍ ଟାଇମ୍ ଦେଇପାରିବନି, ଏମିତି ଏମିତି କିଛି ହେଇକି ତାଙ୍କ ଭିତରେ ୟାକୁ କ୍ୟାନସେଲ୍ କରାହେଇଛି। ବାକି ଇଏ ତାକୁ ହିଁ ଅଲଗା ୱେରେ ପ୍ରେଜେଣ୍ଟ କରୁଛି, ଯେଉଁଟାକି ତା କଥାରୁ ପୁରା ଜଣାପଡ଼ିଯାଉଛି। ତ ଏତେ ସବୁ ଆଲିଗେସନ୍ର ଯିଏ ମେନ୍ ପଏଣ୍ଟ ଟୁଟୁ ନାୟକ, ଏବେ ଆମେ ତାଙ୍କ ବିଷୟରେ କିଛି ଶୁଣିବା, ସିଏ କ'ଣ କହୁଛନ୍ତି ଏ ବିଷୟରେ।
ପ୍ରକୃତି ଖାଲି କହିଦେଇକି ପାର ଖାଲି ବମ୍ବେ।
ଇଏ ମୋ ମନ କଥା କହିଥିଲା। ସିରିୟସଲି, ମାନେ ପ୍ରକୃତି ଯେବେ ବି କିଛି କଣ୍ଟ୍ରୋଭର୍ସି ତାର ହଉ, କିଛି ବି ଓଡ଼ିଶାର ପ୍ରୋବ୍ଲେମ୍ ହଉ, ସିଧା ପଳେଇବ ବମ୍ବେ। ତାପରେ ଆଉ ତାର କିଛି ପତା ସତା ନଥିବ। ପୁଣି ଆସିବ 6-7 ମାସ ପରେ, ପୁଣି ଆସିବ, ପୁଣି ଗୋଟେ କ'ଣ ଗୋଳେଇ ଘାଣ୍ଟି କରି ପୁଣି ପଳେଇବ। ଭାଇ ସାହେବ।
ଆପଣ ଜାଣନ୍ତି ପ୍ରକୃତି କଣ, ଟୁଟୁ ନାୟକ କଣ, ଏଟା ଆପଣ ଜାଣିନାହାନ୍ତି?
ନାଇଁ, ଆମେ ଜାଣିନୁ ସେ କ'ଣ, ତମେ କ'ଣ, ତମେ ଟିକେ ଏକ୍ସପ୍ଲେନ୍ କର।
ତୁ 2 ବର୍ଷ ହେଲା କୋଭିଡ ଟାଇମରେ ଏ ହୋଟେଲରେ, ସେ ଗେଷ୍ଟ ହାଉସ୍ ଭଡ଼ା ନେଇ କାହିଁ ରହୁଛୁ? ତମେ 2 ଜଣ କାହିଁ ରହୁଥିଲ? ତ ଘର ବା ଭୁବନେଶ୍ୱର ଅଛି। ଆମେ ଛୋଟ ଛୁଆ ଆର୍ଟିଷ୍ଟ ଫଙ୍କସନରେ ତ 2 ଜଣ ଉପରଲି ବୁଲୁଥିଲ, ଏନି ଫିନି ଫଙ୍କସନରେ ଉପରଲି ବୁଲୁଥିଲ, କ'ଣ ପାଇଁ?
ପ୍ରକୃତି ହେଉଛି ନିଆଁ ଲଗେଇବ ଆଣ୍ଡ ଟୁଟୁ ନାୟକ ଘିଅ ଢାଳିବ, କଥାଟା ସେଇଭଳିଆ। ପ୍ରକୃତି ନାୟକ ଚାହୁଁଛି ସେଇ ଟପିକକୁ ଟାଣି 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 ମୁଁ ଆଉ ଥରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିବି ଆଣ୍ଡ ଇଏ ବି ସେଇଆ କରୁଛି। ବାବୁସାନର କଥା ଏଠି କ'ଣ ପାଇଁ ଉଠାଯାଉଛି?
ସିରିୟସଲି, ମୋତେ ତ ଏଇ କଥାଟା ହଜମ ହେଉନି। ମାନେ ଯେଉଁ ପାଇଁ କଣ୍ଟ୍ରୋଭର୍ସି ହେଇଛି, ସେଇ ବିଷୟରେ ହିଁ କଥା ହୁଅ ନା। ସିଏ ବାବୁସାନ କଥା ଜାଣି ଜାଣି ଏଥିପାଇଁ ଟାଣୁଛି, କାରଣ ସେ କଥା ଆଉଥରେ ଖୋଲତାଡ଼ ହଉ। ଆଣ୍ଡ ଇଏ ବି ସେଇ ବିଷୟରେ ତାକୁ ରିପ୍ଲାଏ ଦେଉଛି। କିଛି ନାହିଁ ଆଜ୍ଞା, ଖାଲି ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି କାମଧନ୍ଦା ନାହିଁ। କାରଣ ପ୍ରକୃତି ପାଖରେ ଏଇନା ଯେହେତୁ କିଛି କାମ ଅଛି କି କ'ଣ ମୁଁ ଜାଣିନି, ବାକି ତାର ଯାହା ପ୍ଲାନିଂ ଜଣାପଡ଼ୁଛି, ସେ ମାନେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ଚାହୁଁଛି, ନହେଲେ ସେ ବାବୁସାନର କଥାକୁ ମଝିରେ ଟାଣନ୍ତାନି। ଆଣ୍ଡ ସିଏ ଗୋଟେ ଟିମ୍ ବନେଇକି ଏଇସବୁରେ ଟିକେ ହାଇଲାଇଟ୍ ହେବା ପାଇଁ ଚାହୁଁଛି, ଯେଉଁଟାକି ମାନେ ପୁରା ସଫା ସଫା ଦେଖାଯାଉଛି। ଆଣ୍ଡ ଟୁଟୁ ନାୟକ ଯାହା, ତାକୁ ବି ଆମେ ପୁରା ତୁଳସୀ ଧୁଆ ତୁଳସୀ କହିପାରିବାନି, କାରଣ ୟାର ବି କେଉଁଠି ନା କେଉଁଠି ବହୁତ ଭୁଲ ଅଛି। ଖାଲି ଗୁଡ୍ ଲୁକିଂ ଆଣ୍ଡ ମାନେ ସୋସିଆଲ ମିଡ଼ିଆରେ ଟିକେ ୟାର ଫେସ୍ ଭ୍ୟାଲ୍ୟୁ ଥିବ, ଏଇସବୁ ଦେଖିକି ଯଦି ତମେ ପୁରା ମୁଭି କରିବା ପାଇଁ ଚାହିଁବ, ତାହେଲେ ଏଇସବୁ ନେବାକୁ ପଡ଼ିବ ତମକୁ। କାରଣ ଏଇ ଚକ୍କରରେ ବହୁତ ଟ୍ୟାଲେଣ୍ଟେଡ୍ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ କେଉଁଠି ହଜିଗଲେଣି, ଆଉ ଦେଖା ବି ଯାଉନାହାନ୍ତି। ଆଉ ଏଇଟା ହେଉଛି ରିଜିନ୍ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଠି ଏଇ ଅବସ୍ଥାରେ। ତ ଏଇ ଟପିକ୍ରେ ଆଉ କ'ଣ ମୁଁ କହିବି? ଆପଣମାନେ ତ ସବୁ ଦେଖିଲେ, ସବୁ ଜାଣିଲେ। ମାନେ ଖାଲି କୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ିଲା ଭଳିଆ କଥା। ତ ମୋତେ କାହିଁ ଲାଗୁନି ଏ ଯେମିତି ସେମିତି କିଛି କରିଛି, କିଛି ହେଇଛି। ଯଦି ବା ହେଇଛି, ତାହେଲେ ପ୍ରୁଫ୍ ସହିତ ଆସନ୍ତୁ ଭାଇ। ଆମେ ମାନେ ପୁରୁଣା ଆକ୍ଟ୍ରେସ୍ ଆକ୍ଟରମାନଙ୍କୁ ଦେଖନ୍ତୁ, କିଛି ଏଇ ଟାଇପ୍ର କିଛି ବି କଣ୍ଟ୍ରୋଭର୍ସି କିଛି ବି ନଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଚାଲୁଥିଲା। ବାକି ଏଇ କେତେଟା ଛପରା ଛପରିକୁ ଆଣିକି ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଧୂଳିସାତ ହେଇସାରିଲାଣି। ତ ଏଇସବୁକୁ ବନ୍ଦ କରିକି କେମିତି ଓଡ଼ିଆ ଓଡ଼ିଶା ଆଗକୁ ଚାଲିବ, ସେଇ ସବୁ ବିଷୟରେ ଭାବିବା ଦରକାର। ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଲେ, thank you so much. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ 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 ଭଲ ପାଇବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମୁଁ ଏମିତି ଏମିତି ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଖକୁ ନେଇକି ଆସେ। ଆଣ୍ଡ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୁଁ ମୋ ଏମ୍ଟାକୁ ଯେମିତି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଏ। ସେତି ପର୍ଯ୍ୟନ୍ତ ରହୁଛି। Bye bye, love you.